ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଉଥିବେ। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ରୁ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପାଇଁ। ମେଷ ରାଶି। ମେଷ ରାଶିରେ ଯେକୌଣସି କାର୍ଯ୍ୟ ଆପଣ ଆଜି କରିବେ, ଯୋଜନା ମଧ୍ୟ ପ୍ରସ୍ତୁତ କରିବେ। ଭବିଷ୍ୟତ ପାଇଁ କ୍ୟାରିୟର, ଜୀବନ ଓ ପରିବାରର ଉନ୍ନତି ଆପଣଙ୍କର ହେବ। ପତି ପତ୍ନୀ ମଧ୍ୟରେ ମଧୁର ସମ୍ପର୍କ ଦୃଢ଼ ହେବ। କର୍ମକ୍ଷେତ୍ରରେ ପରିବର୍ତ୍ତନ ନିଶ୍ଚିତ ଦେଖାଦେବ। ପ୍ରିୟଜନ ଓ ବନ୍ଧୁମିତ୍ରଙ୍କର ସମାଗମ ସମୟ ବିତିବ। ଉଚ୍ଚଶିକ୍ଷା ସମ୍ମିଳନୀରେ ଯୋଗଦେବେ। ବାଦ ବିବାଦ, ମାଲିମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ବିଜୟୀ ହେବେ। ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସହ ସମ୍ପର୍କ ସ୍ଥାପନ ହେବ। ପ୍ରତିଷ୍ଠା, ପ୍ରତିପତ୍ତି, ମାନ ସମ୍ମାନ, ଖ୍ୟାତି ମଧ୍ୟ ବଢ଼ିବ। କୌଣସି ଶୁଭ ସମାଚାର ଶୁଣିବାକୁ ମିଳିପାରେ। ପ୍ରତିକାର, ଆଜି କୌଣସି ଅସହାୟକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ବହୁତ ଭଲରେ ଯିବ। ତା ସହିତ ଆଜି ଚେଷ୍ଟା କରିବେ ସକାଳ 8:19 ପୂର୍ବରୁ କିଛି ଖାଇ ନେବା ପାଇଁ, କାରଣ 8:19 ପରେ ଯେହେତୁ ଲାଗୁଛି ଗ୍ରହଣ, 8:19 ପରେ ଖାଦ୍ୟ ଖାଇବେ ନାହିଁ। ବୃଷ ରାଶି। ବୃଷ ରାଶିରେ ପ୍ରିୟଜନ ଓ ପରିବାର ସଦସ୍ୟ ଆପଣଙ୍କର ନିକଟତର ହେବେ। ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସରେ ଭରପୁର ହେବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ମିତ୍ରମାନଙ୍କ ଦ୍ୱାରା ଲାଭ ପାଇବେ। ବ୍ୟବସାୟ ଗତିବିଧି ସାମାନ୍ୟ ରୂପରେ ଚଳିବ। ପାରିବାରିକ ଓ ଦାମ୍ପତ୍ୟ ସୁଖର ଆଶାଜନକ ଫଳ ପ୍ରାପ୍ତ ହେବ। କୌଣସି ଅଚିହ୍ନା ବ୍ୟକ୍ତି ସାହାଯ୍ୟ ଆପଣଙ୍କୁ କରିପାରନ୍ତି। ଆମୋଦ ପ୍ରମୋଦ, କ୍ରୀଡ଼ା, ମନୋରଞ୍ଜନ, ନୃତ୍ୟ ଗୀତ, କଳା ସଙ୍ଗୀତ, ଭୋଜିଭାତରେ ଉତ୍ସାହିତ ହେବେ। ତୀର୍ଥାଟନ କରି ଯାତ୍ରା କାଳ ଯନ୍ତ୍ରଣା ଭୋଗିବେ। କୌଣସି ଗୋପନୀୟ କଥା ଉଜାଗର ହେବାର ସମ୍ଭାବନା ମଧ୍ୟ ଅଛି। ପ୍ରତିକାର, ଆଜି ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଯଦି ଆଜି ପାରିବେ ସକାଳ 8:19 ପୂର୍ବରୁ ଆପଣ ଖାଦ୍ୟ ଗ୍ରହଣ କରିନିଅନ୍ତୁ। 8:19 ପରେ ଆଜି ଖାଦ୍ୟ ଗ୍ରହଣ କରିବେ ନାହିଁ। ଯଦି ଆପଣ 8:19 ପରେ ଖାଦ୍ୟ ଗ୍ରହଣ କରିବେ, ହୁଏତ ଆପଣଙ୍କର ଦେହ ଖରାପ ହେବାର ସମ୍ଭାବନା ମଧ୍ୟ ଦେଖାଯାଉଛି। ମିଥୁନ ରାଶି। ମିଥୁନ ରାଶିରେ ଉଚ୍ଚଶିକ୍ଷା ପ୍ରତିଷ୍ଠାର ସାଫଲ୍ୟ ପ୍ରାପ୍ତ ହେବ। ସୁଖ ସମୃଦ୍ଧି ବୃଦ୍ଧି ହେବ। ସାମାଜିକ କ୍ଷେତ୍ରରେ ପ୍ରଶଂସିତ ହେବେ। ଅଚାନକ ଧନ ପ୍ରାପ୍ତ ହେବ। ବ୍ୟବସାୟିକ ଅନୁବନ୍ଧ ବେପାର ବିସ୍ତାର, ପୁଅ ଝିଅଙ୍କ କର୍ମସ୍ଥିର ହେବା ଫଳରେ ମନ ଖୁସି ହେବ। ବହୁ ଲୋକଙ୍କର ପ୍ରଶଂସା ପାଇବା ଫଳରେ ଶତ୍ରୁପକ୍ଷ ଦୁର୍ବଳ ହେବେ। ଛାତ୍ରଛାତ୍ରୀମାନଙ୍କର ଶିକ୍ଷକ ଓ ସହପାଠୀମାନଙ୍କ ମଧ୍ୟରେ ସମନ୍ୱୟ ରହି ବନ୍ଧୁତ୍ୱ ବୃଦ୍ଧି ପାଇବ। ଉଦ୍ୟମ ବଳରେ ସିଦ୍ଧିପ୍ରାପ୍ତ, ଉଚ୍ଚସ୍ଥାନ, ସମ୍ପୃକ୍ତି ଭଳି ସୁଖ ସୌଭାଗ୍ୟ ତଥା ଯଶ ପ୍ରସିଦ୍ଧ ଆଶା କରି ସଫଳ ହେବେ। ପ୍ରତିକାର, ଆଜି ଆପଣ ଷଣ୍ଢକୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଗ୍ରହଣ ସରିଲା ପରେ 11:30 ପରେ ସ୍ନାନ ଆଦି ସାରି ସାରିଲା ପରେ ଆପଣ ଆଜି କିଛି ଗରିବ ଲୋକଙ୍କୁ ମଧ୍ୟ ଦାନ ପୁଣ୍ୟ କରନ୍ତୁ କିମ୍ବା କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଶୁଭ ହେବ। କର୍କଟ ରାଶି। କର୍କଟ ରାଶିରେ ଗୃହ, ଜମି ଓ ପାରିବାରିକ ସମସ୍ୟାକୁ ନେଇ ବାଦ ବିବାଦରେ ବିଜୟୀ ହେବେ। ପରୀକ୍ଷା, ପ୍ରତିଯୋଗିତା ଓ ସାକ୍ଷାତକାରରେ ସଫଳତା ମିଳିବ। ଶାରୀରିକ କଷ୍ଟ ଦୂରେଇ ଯିବ। ଭୌତିକ ଓ ଆଧ୍ୟାତ୍ମିକ ମାମଲାରେ ଦୂରଯାତ୍ରା କରିବେ। ଅବହେଳିତ ଲୋକଙ୍କ ସହ ମିଳାମିଶା କରି ପ୍ରଶଂସିତ ହେବେ। ନିର୍ମାଣାଧୀନ କାର୍ଯ୍ୟ ଆପଣଙ୍କର କିଛି ସମ୍ପନ୍ନ ହେବ। ବ୍ୟବସାୟ କ୍ଷେତ୍ରରେ ପରିଶ୍ରମ ବୃଦ୍ଧି ପାଇବା ଫଳରେ ସୁଖ ଶାନ୍ତି ବର୍ଦ୍ଧିତ ହେବ। ସାଙ୍ଗସାଥିମାନଙ୍କର ସାହାଯ୍ୟ ମଧ୍ୟ ଆଜି ଆପଣଙ୍କୁ କରିବେ। ରାଜନୀତିରେ ଉଚ୍ଚ ପ୍ରଶଂସିତ ହେବେ ଓ ସଫଳତା ମଧ୍ୟ ମିଳିବ। ଉପରିସ୍ଥ ବ୍ୟକ୍ତିଙ୍କଠାରୁ ସମ୍ମାନ ମଧ୍ୟ ମିଳିବ। ଏବଂ ପ୍ରତିକାର, ଆଜି ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଚେଷ୍ଟା କରିବେ ଆଜି 8:19 ପୂର୍ବରୁ ଖାଦ୍ୟ ଗ୍ରହଣ କରିବା ପାଇଁ। ଏବଂ ଆଜି ଆମିଷ ଭୋଜନ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ କ୍ଷତି ସହିବାକୁ ପଡ଼ିପାରେ। ସିଂହ ରାଶି। ସିଂହ ରାଶିରେ ଅନ୍ୟମାନଙ୍କ କାନ୍ଧରେ ବନ୍ଧୁକ ରଖି ଖେଳ ଖେଳିବେ ଏବଂ ଅପଯଶକୁ ଦୂରକୁ ଠେଲି ଦେଇ କେବଳ ଯଶତକ ଗ୍ରହଣ କରିବେ। ପାରିବାରିକ ଜୀବନରେ ଅନେକ ପ୍ରକାର ବାଧାବିଘ୍ନ ଦୂରେଇ ଯିବ।
ଉତ୍ତରାଧିକାରୀ ଏବଂ ପୈତୃକ ସମ୍ପତ୍ତିକୁ ନେଇ କୋର୍ଟ କଚେରୀ ମାମଲାରେ ବିଜୟୀ ହେବେ। ଖେଳକୁଦ, ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ମିଳିବ। ବ୍ୟବସାୟୀମାନେ ଶତ୍ରୁମାନେ ପରାଜିତ ହେବେ ଓ ଉନ୍ନତ ହୋଇ ଋଣଭାର କମିଯିବ। ରାଜନୀତି କ୍ଷେତ୍ରରେ ସମ୍ମାନ ପ୍ରାପ୍ତି ଓ ସହକର୍ମୀଙ୍କ ସହ ବୁଝାମଣା ଠିକ୍ ରହିବ। ଦାମ୍ପତ୍ୟ ଜୀବନରେ ସୁଖୀ ଅନୁଭବ କରିବେ। ପ୍ରତିକାର, ଆଜି ମା ବାପା ଗୁରୁଙ୍କୁ କାହାରିକୁ ପ୍ରଣାମ କରନ୍ତୁ, ଆପଣ ପାଇଁ ଦିନ ବହୁତ ଶୁଭ ଯିବ। ତା ସହିତ ଆଜି ଗ୍ରହଣ ସରିଲା ପରେ ଆପଣ କୌଣସି ଦୁଃଖୀ ଗରିବକୁ କିଛି ଟଙ୍କା, କିଛି ଖାଇବା ଦାନ କରନ୍ତୁ। ସିଂହ ରାଶିର ବ୍ୟକ୍ତିମାନେ ଦେଖିବେ ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ତା ସହିତ ସକାଳ 8:19 ପୂର୍ବରୁ କିଛି ଖାଦ୍ୟ ଗ୍ରହଣ କରନ୍ତୁ। ରାଶି କନ୍ୟା ରାଶିରେ ଖେଳକୁଦ, ବାଦ ବିବାଦ, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ ସଫଳତା ମିଳିବ। ଅୟସ ଆରାମରେ ସୁଖ ସନ୍ତୁଷ୍ଟି ପାଇବାର ବାଧା କିଛି ହେବ ନାହିଁ। ଯେତେ ସମସ୍ୟା ଲାଗିଲେ ମଧ୍ୟ କାମକୁ ଅବହେଳା କରିବେ ନାହିଁ। ବନ୍ଧୁକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବା ଫଳରେ ମନ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ସୁଖ ଶାନ୍ତି ବୃଦ୍ଧି ହେବ ଏବଂ ତା ସହିତ ଆଜି ମଧ୍ୟ ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଉଚ୍ଚ ସମ୍ଭାବନା ମଧ୍ୟ କିଛି ଆଶା ଆପଣଙ୍କୁ ସକ୍ସେସ୍ ହେଇପାରନ୍ତି। କୌଣସି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କାର୍ଯ୍ୟ କରିନେବା ଆବଶ୍ୟକ। ସବୁଥିରେ ଥିଲେ ବି କୌଣସିଥିରେ ନିଜର ପ୍ରତ୍ୟକ୍ଷ ସମ୍ପୃକ୍ତିକୁ ନ ଦର୍ଶାଇବା ଉଚିତ ହେବ। ପ୍ରତିକାର, ଗ୍ରହଣ ସରିଲା ପରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ। ଆପଣ ପାଇଁ ଦିନ ଆଜି ବହୁତ ଶୁଭ ଯିବ। ଦିନଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ତୁଳା ରାଶି, ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବ। ପରିବାରରେ ସୁଖ ଶାନ୍ତି ଯୋଗେ ସମସ୍ତ ଚିନ୍ତା ଦୂର ହେବ। ସମ୍ମାନ ସହ ଦିନଚର୍ଯ୍ୟା ସମ୍ପାଦନ କରିବେ। କଳା, ସାହିତ୍ୟ, କ୍ରୀଡ଼ା, ଚଳଚ୍ଚିତ୍ର ତଥା ଆନୁଷ୍ଠାନିକ କାମରେ କାମ କରି ପ୍ରଶଂସା ମିଳିବ। କର୍ମକ୍ଷେତ୍ର ଉନ୍ନତି କରି ଆପଣ ପ୍ରଶଂସା ପାଇବେ ଏବଂ କର୍ମରେ ଆଜି କୌଣସି ଉନ୍ନତି ମଧ୍ୟ ଦେଖାଯାଉଛି। ନ୍ୟାୟ ମାର୍ଗ ଓ ମିଷ୍ଟ ବଚନ ଯୋଗେ କେତେକ କ୍ଷେତ୍ରରେ ପ୍ରଶଂସା ପାଇବେ। ବ୍ୟବସାୟରେ ସଫଳତା ଅର୍ଜନ କରିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ମଧ୍ୟ ହେବେ। ପଇସା ଅଭାବରୁ ମାନସିକ ଅଶାନ୍ତି ମଧ୍ୟ ଆଜି ଆପଣଙ୍କର ବୃଦ୍ଧି ପାଇବ। ପ୍ରତିକାର, ଗ୍ରହଣ ସରିଲା ପରେ 11:30 ପରେ କୌଣସି ଭୋକିଲା ଲୋକକୁ କିଛି ଖାଇବା ପାଇଁ ଦିଅନ୍ତୁ କିମ୍ବା କୌଣସି ଭୋକିଲା ଲୋକକୁ ଆଜି ନିରାଶ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କର ଦିନ ଖରାପ ନଯାଉ। ବିଛା ରାଶି, ବିଛା ରାଶିରେ ଦୂରଯାତ୍ରା ସୁଯୋଗ ପାଇବେ। ସମାଜ ସେବାର ସୁନାମ ଅର୍ଜନ କରିପାରିବେ। କର୍ମକ୍ଷେତ୍ରରେ ଉତ୍ତମ ରୋଜଗାର କରିପାରିବେ। ଅନେକ ସୂତ୍ରରୁ କିଛି ଧନ ସମ୍ପତ୍ତି ପାଇବାର ଯୋଗ ଅଛି। ଆତ୍ମବିଶ୍ୱାସ ଆପଣଙ୍କର ଆଜି ବୃଦ୍ଧି ପାଇବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ପ୍ରେମ କ୍ଷେତ୍ରରେ ସଫଳ ହେବେ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ତାହା କୌଶଳ କ୍ରମେ ସମାଧାନ କରିବେ। ରାଜନୀତିରେ କଳେ ବଳେ କୌଶଳରେ ସମସ୍ତ ପ୍ରକାର ଅଭିଳାଷା ପୂର୍ଣ୍ଣ ହେବ। ବ୍ୟବସାୟରେ କମ୍ ପରିଶ୍ରମରେ ଆଶାଜନକ ଫଳ ପ୍ରାପ୍ତ ହେବ। ନୂତନ ସଂସ୍ଥାର ଆୟୋଜନ ମଧ୍ୟ କରନ୍ତୁ ନାହିଁ। ଆଜି କିଛି ନୂଆ କରି କୌଣସି କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ, ଯେଉଁଦ୍ୱାରା କି ଆପଣଙ୍କୁ ଅସଫଳ ଦେଖିବା ପାଇଁ ମିଳିବ। ତା ସହିତ ଗ୍ରହଣ ସରିଲା ପରେ କୌଣସି ବୃଦ୍ଧକୁ କିଛି ସାହାଯ୍ୟ କରନ୍ତୁ, ଟଙ୍କା ହେଉ, ଖାଇବା ହେଉ, ଯେକୌଣସି କ୍ଷେତ୍ରରେ ଆପଣ ଆଜି କୌଣସି ବୃଦ୍ଧକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଦିନ ଆଜି ବହୁତ ଭଲ ଯିବ। ଦିନ ସାରା ଆପଣ ପଜିଟିଭ୍ ଫିଲ୍ କରିବେ, ମନ ମଧ୍ୟ ଖୁସି ରହିବ ଏବଂ କିଛି ସୁଖଦ ଖବର ମଧ୍ୟ ମିଳିବ, ଦେଖାଯାଉଛି କି କିଛି ମିଳିପାରେ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଧନୁରାଶି, ପୈତୃକ ସମ୍ପତ୍ତିକୁ ନେଇ ପାରିବାରିକ ଦ୍ୱନ୍ଦ୍ୱ ମେଣ୍ଟିଯିବ ଓ ପାରିବାରିକ କ୍ଷେତ୍ର ଶାନ୍ତି ବିରାଜମାନ କରିବ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। କର୍ମକ୍ଷେତ୍ରରେ ସହକର୍ମୀ ଓ ଉପରିସ୍ଥ କର୍ମଚାରୀଙ୍କ ଠାରୁ ପ୍ରଶଂସିତ ହେବେ। ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୀତିରେ ପ୍ରଶଂସିତ ହେବେ। ଶାରୀରିକ ଓ ମାନସିକ ସ୍ଥିରତା ଦେଖାଦେବ। ପ୍ରତିକୂଳ ପରିସ୍ଥିତି ଦୂରେଇ ଯିବ ଓ ନିଜ ଚେଷ୍ଟାରେ କାର୍ଯ୍ୟରେ ସଫଳତା ମଧ୍ୟ ମିଳିବ। ଆର୍ଥିକ ସହାୟତା ପୂର୍ଣ୍ଣ ସଫଳତା ଆଜି ପ୍ରାପ୍ତି ହେବାର ମଧ୍ୟ ଦେଖାଯାଉଛି। ଆଜି ଧନୁରାଶିର ବ୍ୟକ୍ତିମାନେ କୁକୁରକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣ ପାଇଁ ଦିନ ବହୁତ ଭଲ ଯିବ। ଚେଷ୍ଟା କରିବେ କଳା କୁକୁରକୁ ଯଦି ଖାଇବା ପାଇଁ ଦେଇପାରିବେ, ଆପଣ ପାଇଁ ମଧ୍ୟ ବହୁତ ଭଲ ହେବ ଏବଂ ଦିନସାରା ଆପଣଙ୍କର ମନ ମଧ୍ୟ ଖୁସି ରହିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଟେ। ମକର ରାଶି, କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷା ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟର ପରିକଳ୍ପନା କରିବେ। ଅନେକ କାର୍ଯ୍ୟ ନିଜେ ସମାଧାନ କରିବାକୁ ସାହସ ବାନ୍ଧିବେ। ପ୍ରେମିକ ପ୍ରେମିକାମାନେ ପ୍ରେମ କ୍ଷେତ୍ରରେ ସଫଳ ହେବେ। ସୁଖ ସମୃଦ୍ଧି ବୃଦ୍ଧି ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ରାଜନୀତିର ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣଙ୍କ ସହ ସମ୍ପର୍କ ସ୍ଥାପନ ହେବ। ରୋଜଗାର ସମସ୍ୟା ସୁଧୁରିଯିବ। ଧନ ଲାଭ ହେବାରୁ ମନ ଖୁସି ରହିବ। ମାଲିମକଦ୍ଦମା ଓ ସାକ୍ଷାତକାରରେ ସଫଳ ହେବେ। ପ୍ରତିକାର, ଆଜି ଆପଣ ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଗ୍ରହଣ ସରିଲା ପରେ ନିଜେ ସ୍ନାନ କରିସାରିଲା ପରେ ଭୋଲେ ବାବା କିମ୍ବା ଶିବଶଙ୍କରଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଭଲ ଯିବ। ତା ସହିତ ଗ୍ରହଣ ସରିଲା ପରେ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ। ରାଶି, ଭାତୃବିବାଦ, ଜମିବାଡ଼ି, ଘର ଜାଗା ନେଇ ଦ୍ୱନ୍ଦ୍ୱର ସମାଧାନ ହୋଇପାରେ। ବନ୍ଧୁ ମିତ୍ରଙ୍କର ସହଯୋଗ ଓ ପ୍ରେରଣା ଓ ଆର୍ଥିକ ସହାୟତାରେ ଉଚିତ ପନ୍ଥା ଅନୁସରଣ କରିବେ। ଅଟକିଥିବା ବା ଉଧାର ଦେଇଥିବା ଟଙ୍କା ମିଳିଯିବ। ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଯୋଗିତା ଏବଂ ପ୍ରତିଦ୍ୱନ୍ଦିତାରେ ସାକ୍ଷାତକୃତ କାର୍ଯ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ପ୍ରେମ କ୍ଷେତ୍ର ସଫଳ ମଧ୍ୟ ହେବେ ଏବଂ ତା ସହିତ ଆଜି ଆପଣ ଗ୍ରହଣ ସରିଲା ପରେ କୌଣସି ଅସହାୟ ବ୍ୟକ୍ତିଙ୍କୁ କିଛି ସାହାଯ୍ୟ କରନ୍ତୁ। ଆପଣ କିଛି କପଡ଼ା ଦେଇପାରିବେ, କିଛି ଖାଇବା ଦେଇପାରିବେ, କିଛି ଟଙ୍କା ମଧ୍ୟ ଦାନ କରିପାରିବେ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ ଏବଂ ତା ସହିତ ଚେଷ୍ଟା କରିବେ ଗ୍ରହଣ ସରିଲା ପରେ ଶିବ ମନ୍ଦିର ମଧ୍ୟ ଦର୍ଶନ କରିବା ପାଇଁ। ମୀନ ରାଶି, ମୀନ ରାଶିରେ ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ଅଳ୍ପ ପରିଶ୍ରମରେ ବହୁତ ଧନ ଲାଭ ହେବ। ସବୁଥିରେ ସଫଳତା ମିଳିବା ଫଳରେ ସମୟରେ ହସ ଖୁସିରେ ଦିନ ବିତିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ପ୍ରେମ କ୍ଷେତ୍ର ସଫଳ ହେବେ। ପରୀକ୍ଷା, ପ୍ରତିଯୋଗିତା, ସାକ୍ଷାତକାରରେ ବିଜୟୀ ହେବେ ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତିକର ମାନ ଫଳ ପାଇବେ। ଶତ୍ରୁମାନେ ସାମ୍ନାକୁ ଆସିବାକୁ ସାହସ କରିବେ ନାହିଁ। ଅଧିକାରୀଙ୍କ ଠାରୁ ସାହାଯ୍ୟ ସହମତି ମିଳିବ। ପ୍ରତିକାର, ଆଜି ଗୋମାତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ ଏବଂ ଗ୍ରହଣ ସରିଲା ପରେ ଆପଣ ଆଜି ଶିବଶଙ୍କର ଭୋଲେ ବାବାଙ୍କୁ ଟିକେ ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯିବ ଏବଂ ଆସୁଥିବା ସମୟ ମଧ୍ୟ ଭଲରେ ଯିବ। ତା ସହିତ ଗ୍ରହଣ ସରିଲା ପରେ କିଛି ଦାନ ପୁଣ୍ୟ ମଧ୍ୟ କରନ୍ତୁ।